ୟୁଟ୍ୟୁବକୁ ଯାଆନ୍ତୁ, ଦେନ୍ ସର୍ଚ୍ଚ କରନ୍ତୁ ଚନ୍ଦ୍ରାବତୀ ଭିଜନ ଆଣ୍ଡ ଫୋନ୍ର ଡାହାଣ ସାଇଡ଼୍ରେ ଦେଖିପାରୁଥିବେ ଆପଣ ଗୋଟେ ରେଡ୍ କଲର୍ର ସବସ୍କ୍ରାଇବ୍ର ସୁଇଚ୍ ଅଛି, ତାକୁ ସବସ୍କ୍ରାଇବ୍ କରନ୍ତୁ। Catch me on Chandrabati Vision.
ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର। ଚନ୍ଦ୍ରାବତୀ ଭିଜନ ଆପଣମାନଙ୍କୁ ସ୍ୱାଗତ। ଆଜି ଚନ୍ଦ୍ରାବତୀ ଭିଜନ ଏକ ନୂଆ ପ୍ରୟାସ କେବଳ ଆପଣମାନଙ୍କ ପାଇଁ। ଆଶାର କବିତାର ମଲ୍ଲାର ଆପଣମାନଙ୍କୁ ସ୍ୱାଗତ। କବିତା ମଲ୍ଲାର କାର୍ଯ୍ୟକ୍ରମକୁ ଆଜି ଆପଣମାନଙ୍କ ପାଖରେ ଅଛନ୍ତି ଶ୍ରୀନିବାସ ବିଶ୍ୱାଳ। ସେ ଏକାଧାରରେ ଜଣେ ଲେଖକ, ଜଣେ କବି, ସୁସାହିତ୍ୟିକ, ଜଣେ ଗାୟକ ମଧ୍ୟ। ତାହେଲେ ଚାଲନ୍ତୁ ଆଜି ତାଙ୍କ ମୁହଁରୁ କିଛି କବିତା ଶୁଣିବା। ଆଚ୍ଛା ଶ୍ରୀନିବାସ ବାବୁ, ଆଜି ଆମ ଦର୍ଶକମାନଙ୍କ ପାଇଁ ଆପଣଙ୍କ କବିତା ଭଣ୍ଡାରରେ କ'ଣ କବିତା ରହିଛି?
ଅମରେନ୍ଦ୍ର ବାବୁ, ଆପଣ କେବେ ସ୍ୱପ୍ନ ଦେଖିଛନ୍ତି?
ହଁ, ସ୍ୱପ୍ନ ତ ଅନେକ ଦେଖିଛି।
ତ ମୋର ଆଜି କବିତାର ଶୀର୍ଷକ ସପନ।
ଠିକ ଅଛି।
କବିତାଟି ପଢ଼ି ଶୁଣାଉଛି। କବିତାର ଶୀର୍ଷକ ସପନ। ସପନ ଆସି ଚାଲିଯାଏ ସିନା, ହୃଦୟରୁ ସ୍ମୃତି କେବେ ଲିଭେନା। ସପନ ଏମିତି ଏକ ଆଇନା, ଯେତେ ଦେଖୁଥିଲେ ମନ ମାନେ ନା। ସପନ ଏମିତି ମିଠା ଭାବନା, କେବେ ହୁଏ ବୁଝି କେବେ ହୁଏ ନା। ସପନ ଏମିତି ମିଛ ବାହାନା, କେବେ ମିଳେ ଶାନ୍ତି କେବେ ଯନ୍ତ୍ରଣା। ସପନ ଏମିତି ସାଥୀ ଅଜଣା, କେବେ ଦିଏ ସୁଖ କେବେ ବେଦନା। ସପନ ଏମିତି ମନ ମାନେ ନା, ନିଦ ଭାଙ୍ଗି ଗଲେ ଉଡ଼ି ପାରେ ନା। ସପନ ଏକ କାହାଣୀ ପୁରୁଣା, କିଛି ହୁଏ ଭୁଲି କିଛି ହୁଏ ନା। ସପନ ଏମିତି ଏକ ଛଳନା, କେବେ ଦିଏ ଖୁସି କେବେ ତାଡ଼ନା। ସପନ ଏମିତି ନିହାତି ଚିହ୍ନା, ଆଖିରେ ଥାଇ ବି ଦେଖି ହୁଏ ନା। ସପନ ଏମିତି ନିଆଁ ଝୁଲଣା, ଛୁଇଁବାକୁ ତାକୁ ହାତକୁ ମନା। ସପନ ଏମିତି ଏକ ଆପଣା, ମନେ ରହେ କିନ୍ତୁ ଦେଖି ହୁଏ ନା। ସପନ ଏମିତି ସଫା ଜୋଛନା, ଅନ୍ଧ କରି କରେ ସେ ବାଟ ବଣା। ସପନ ଏମିତି ଅଜବ ବାସନା, ସ୍ୱାଭିମାନୀ ବି ହୁଏ ଆନମନା। ସପନକୁ କି କରିବି ବର୍ଣ୍ଣନା, ଯେତେ ଲେଖୁଥିଲେ ମୋ ଲେଖା ସରେ ନା। ଯେତେ ଲେଖୁଥିଲେ ମୋ ଲେଖା ସରେ ନା। ଯେତେ ଲେଖୁଥିଲେ ମୋ ଲେଖା ସରେ ନା।
ସତରେ ଦର୍ଶକ ବନ୍ଧୁ, ସ୍ୱପ୍ନ ଏମିତି ଏକ ଜିନିଷ, ଯିଏ ଦେଖିଛି ସେ ତାର ମଜା ହିଁ ଜାଣିଛି।
ସମୟ ସହିତ ତାଳ ଦେଇ ଆମେ କର୍ମକ୍ଳାନ୍ତ ମଣିଷ ଦିନସାରା ନିଜର କର୍ମ ସାରି ଯେତେବେଳେ ଏଇ ଅବଶ ଦେହଟାକୁ ବିଛଣାରେ ଲୋଟେଇ ଦିଅନ୍ତି, ଆଖି ମୁଦି ହେଇଯିବା ପରେ ଆସିଯାଏ ସ୍ୱପ୍ନ। ନିଜର ଅବଚେତନ ମନରେ ଥିବା ସମସ୍ତ ଇଚ୍ଛା ଅଭିଳାଷ ସବୁ ଯେମିତି ଜାଗ୍ରତ ହେଇଯାଆନ୍ତି ଆଉ ସେଇମାନେ ହିଁ ହେଇଯାଆନ୍ତି ସ୍ୱପ୍ନ। ଦର୍ଶକ ବନ୍ଧୁ, ଶ୍ରୀନିବାସ ବାବୁଙ୍କର କବିତା ସ୍ୱପ୍ନ ଆପଣମାନଙ୍କୁ କେମିତି ଲାଗିଲା? ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚନ୍ଦ୍ରାବତୀ ଭିଜନକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଓ ସେୟାର କରି ନିଜର ମତାମତ ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ଆମକୁ ପ୍ରେରଣା ଯୋଗାଇବ ଆଗକୁ ଆପଣମାନଙ୍କୁ ପୁଣି କିଛି ନୂଆ ଭେଟି ଦେବାକୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ଆମେ ବିଦାୟ ନେଉଛୁ। ନମସ୍କାର।
ନମସ୍କାର।